ତମର ପୁଅ, ତମର ଗୋଟେ ଝିଅ, ଆଉ କାହାର?
ସେ ଇଏ କାଇଁ ତାର ଅଙ୍ଗନବାଡି କାଇଁ ତ ଡାକିଲୁ, କେତେ ଓଜନ ଅଛି ଦେଖିବା। ଏଇ, ହଁ, ଅପପୁଷ୍ଟି ପିଲା। ଏ ଆସେ, ସେଠି କଣ ଇଏ କର। ଏ ପିଲା କେତେ ଓଜନ ଅଛି?
କାଲି ଓଜନ
କେତେ ଅଛି ଓଜନ, କେତେ ଅଛି?
ପୁଷ୍ଟିକର କଣ ଖାଦ୍ୟ ଦେଉଛନ୍ତି?
ଏଟା ତ ଅପପୁଷ୍ଟି ପିଲାଟା ଜଣା ପଡୁଛି। ଟିକେ ଦେଖିବେ ନା ମ୍ୟାଡାମ, ଆପଣ ମାନେ ଟେଷ୍ଟ କରିବେ ମାସକୁ କି 3 ମାସକୁ ତାଙ୍କର।
ମୁଁ ଆଗରୁ ଦେଖିଛ କି?
ଜାଣିପାରିବେ।
ମୁଁ ଆଗରୁ ଇଏ କରିଛ?
ଟିକେ ମାପିବେ ନା ସବୁ।
ରୋ ରୋ ପଚାର।
କି କେତେ ଅଛି ଇଏ?
ଆର ତ ପୁରା ଜଣା ପଡୁଛି।
ପିଲାମାନଙ୍କୁ ଛତୁଆ ମିଳୁଛି?
ନାଇଁ, ଇଏ ପୁରା ଅପପୁଷ୍ଟି ପିଲା ଜଣା।
ହଁ, ଆଉ ଗୋଟେ ଅଛି ମ୍ୟାଡାମ, ଆଉ ଗୋଟେ ଅଛି, ସେ ସାଇଡ୍ ଅଛି।
ଇଏ କରିକି
ଏଇ ପିଲାମାନେ ତ ବେଶୀ ଆଫେକ୍ଟେଡ ହେବେ। ନାଇଁ, ବୁଝିଲି, ହେଲେ ତମେ ବର୍ତ୍ତମାନ କୁହ, ଏ ପିଲା କେତେ ଓଜନ ଅଛି କରିନା?
ସେଇଟା ତ ପୁରା ବହୁତ ଇଏ ଜଣା ପଡୁଛି। ତ ଏ ପିଲାର କଣ ହେଇଛି?
ସେ ପିଲାକୁ ଘିମିରି ସବୁ ବାହାରିଛି।
ହଳଦୀ ଟିକେ ଲଗେଇ ଦଉନ।
ତାର ସାର୍ଟ ଯାକ ଟିକେ ସଫା ସୁତୁରା
କରିକି ସଫା ସୁତୁରା ରହିବାର ଅଛି ମା।
କି ପାଇଁ ମାକୁ ସଫା କରୁନ?
ଗାଧେଇବ ଭଲକି ସଫା।
ପିଲାମାନଙ୍କୁ ଗାଧୁଆ ପାଧୁଆ, ହଳଦୀ ଫଳଦୀ ଲଗାଅ।
ସେଇଟା ବି କଣ ଦିଦି ମାନେ, ସେଇଟା ବି କଣ ଦିଦି ମାନେ କରିବେ କି?
ହଳଦୀରେ ଆଣ୍ଟିବାୟୋଟିକ ଅଛି, ମେଡିସିନ ହଳଦୀଟା ହେଲା, ହଳଦୀ ହଉଛି ମେଡିସିନ ଗୋଟେ।
ହଳଦୀ ଲଗେଇକିନା ପିଲାମାନଙ୍କୁ ଗାଧାଅ, ଘିମିରି ଛାଡିଯିବ ହେଲା।
ପିଲାମାନେ
ଆଙ୍କର ଝିଅ କି?
10 ବର୍ଷ। କେତେ ବର୍ଷ ଝିଅ ତମର?
10 ବର୍ଷ।
1000 ଟଙ୍କା ଲେଖା ତିନିଟା କର।
10 ବର୍ଷ ଆଜ ମିଳୁଛି ନା କହ, 10 ବର୍ଷ।
ଚାଉଳ କଣ ହେଲା? ଚାଉଳ ଭାଗ କରିଦେଲ, ଚାଉଳ ଆଣିଦଉନ ଏଠିକି।
ଏଠି ଚାଉଳ ଧରି ଆସ ଏଠି। ହଁ, ଏ ତାକେ ଇଏ କର।
ସଫା ସୁତୁରା ରୁହ ନା।
ଆଉ ଗୋଟେ ଶାଢୀ କାଇଁ?
ଚାଉଳଟା ଭାଗ କରିଦେ।
ଶାଢୀ।
ଆଣିଦେବେ, ଆଣ ହୋ।
ଏ ମା।
ସଫା ସୁତୁରା ରହିବ ହେଲା, ପିଲାମାନଙ୍କୁ ସଫା ସୁତୁରା ରଖିବ। ହଁ।
ସଫା ସୁତୁରା ରଖ ପିଲାମାନଙ୍କୁ, ଗାଧା ପାଧା କର।
ଆଙ୍କେ ଏଠି ଅଙ୍ଗନବାଡ଼ି ନାହିଁ କି?
ଏଟା ତିନି ଜଣ ଭାଗ କରବ। ହଁ।
ଆଙ୍କେ କି?
ନାଇଁ, ଆଉ
ତମେ ଏକା କି ଅଙ୍ଗନବାଡ଼ି? ଟିକେ କିଛି ପଚାର, କୁହ ସିନା।
ଦିଅନ୍ତୁ ମ୍ୟାଡାମ।
ତୁମର ନିଅ।
ମାଗରେ।